ଦେଖନ୍ତୁ, ଆମେ 5 ଦିନ ହେଲା ଏଇଠି ଧାରଣାରେ ବସିଛୁ ରାଜରାସ୍ତାରେ। ବହୁତ ହଜାର ହଜାର ଶିକ୍ଷକ ଆମେ ବସିଛୁ, ଆପଣ ଦେଖୁଛନ୍ତି। ସେଇ ଦୁଇଟି ମାତ୍ର ଦାବି ନେଇକି ଆମେ ଏଇଠି ବସିଛୁ, ଦୁଇ ଦଫା ଦାବିରେ ବସିଛୁ। ଗୋଟିଏ ହେଲା ଆମର 6 ବର୍ଷ ଯେଉଁ ଆମର ଆମେ ଯେଉଁ ଖଟିଛୁ ଠିକା ଭାବରେ, ତାକୁ ରେଗୁଲାର ଭାବରେ ଗ୍ରହଣ କରାଯାଇ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ ଏବଂ ଆମକୁ 4200 ଗ୍ରେଡ୍ ପେ ଦେବେ। ଆମେ 20 ବର୍ଷ 25 ବର୍ଷ ହେଲା କାମ କଲୁଣି ଏଇ ଯେଉଁ ଶିକ୍ଷା ବିଭାଗରେ। ସରକାର ଆମର କୌଣସି ଦାବି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ତେଣୁ ଆମେ 5 ଦିନ ଧରି ବସିଛୁ ଏବଂ ଦରକାର ପଡ଼ିଲେ ଆହୁରି ମଧ୍ୟ ବସିବୁ। ଆମେ କେବେ ହେଲେ ରାଜରାସ୍ତା ଛାଡ଼ିବୁ ନାହିଁ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ଶିକ୍ଷକ ଯଦି ରାଜରାସ୍ତାରେ ବସିବ, ପିଲାମାନେ କ'ଣ?
ସେଇଟା ସରକାର ବୁଝିବା କଥା। ସରକାର ସେଇଟା ବୁଝନ୍ତୁ ଯେ ଯଦି ଗୋଟେ ଶିକ୍ଷକ ରାଜରାସ୍ତାରେ ଆସି ବସିଛି କାହିଁକି? ଆଉ ଯଦି ଆମର ଦାବି ପୂରଣ ହେଉନି, ଆମେ ସବୁଠୁ ନଗଣ୍ୟ। ଭାରତବର୍ଷରେ 22ଟା ରାଜ୍ୟରେ 4200 ଗ୍ରେଡ୍ ପେ ହେଇସାରିଲେଣି, ଆମେ ସବୁଠୁ ପଛରେ ଅଛୁ। ଏପର୍ଯ୍ୟନ୍ତ ଆମର ଦାବି କୌଣସି ଦାବି ଶୁଣୁନାହାନ୍ତି। ତେଣୁ ଯଦି ଆମର ଦାବି ସରକାର ଶୁଣନ୍ତି, ଆମେ ସ୍କୁଲକୁ ଯିବୁ। ଆମେ ତ ଶିକ୍ଷକ ନା, ଆମେ ତ ଡେଡିକେଟେଡ୍, ଆମେ ତ ଚାକିରି ମାନେ ପିଲାମାନଙ୍କ ପାଇଁ, ଶିକ୍ଷା ପାଇଁ ଆମେ ଅଛୁ। ତଥାପି ଆମର ବି କିଛି ଅଛି ନା, ଜୀବନ ଜୀବିକା କିଛି ଅଛି ନା।
ଆଗାମୀ ଦିନରେ ପିଲାଙ୍କର ପରୀକ୍ଷା ବି ଆସୁଛି, କିନ୍ତୁ ପରେ ପିଲାଙ୍କର କୋର୍ସ ସରିବନି।
ତେଣୁ ଠିକ୍ ଅଛି, ସେ କଥା କେବଳ ସରକାର ହିଁ ବୁଝିଲେ ସବୁ ସମାଧାନ ହେଇପାରିବ। ସରକାର ଆମକୁ ବୁଝାନ୍ତୁ। ଆମେ 5 ଦିନ ହେଲା ବସିଛୁ ତ, 5ଟା ସଣ୍ଡେ ଆମେ ଯେଉଁ ଏକ୍ସମାସ ଛୁଟି ଆମେ ବନ୍ଦ କରିଦେବୁ, ଆମେ ପିଲାଙ୍କୁ ପାଠ ପଢ଼େଇବୁ।
ଆମ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ଆଗରୁ ଧାରଣା ବସିଥିଲେ।
ହଁ, ଆଗରୁ ଆମେ 2022 ମସିହାରେ ଆମେ ମଧ୍ୟ ଏଇଠି ଆସିକିରି ଧାରଣାରେ ବସିଥିଲୁ।
ସେ
ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ସିଏ ଆମ ପାଖକୁ ଆସିଥିଲେ ଏବଂ ସେ କଥା ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଫାଷ୍ଟ କ୍ୟାବିନେଟ୍ରେ ଆମେ ଆପଣମାନଙ୍କ ଡିମାଣ୍ଡ ପୂରଣ କରିବୁ। କ'ଣ ପୂରଣ କରୁଛନ୍ତି? ଦେଢ଼ ବର୍ଷ ହେଇଗଲାଣି, ଆମର ତ କୌଣସି ଗୋଟିଏ ଦାବି ବି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ବରଂ ଆମ କଥା 5 ଦିନ ହେଲାଣି, ଆପଣ ଦେଖନ୍ତୁ କେତେ ହଜାର ହଜାର ସଂଖ୍ୟାରେ ସମସ୍ତେ ପୁରା ଆଶା ହେଇ ବସିଛନ୍ତି, କିଛି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମର ଆଉ ଶେଷ ଅସ୍ତ୍ର କ'ଣ ଅଛି? ଧାରଣା ବ୍ୟତୀତ ଆମ ପାଖରେ ଆଉ କ'ଣ ରାସ୍ତା ଅଛି କହୁନାହାନ୍ତି?
କମିଟି କର କମିଟି। ଆପଣ ସବୁ
ଖାଲି କମିଟି ଗଠନ,
ଖାଲି କମିଟି ଗଠନ କରୁଛନ୍ତି, ଆଉ ତା ଛଡ଼ା ଆମ କଥା କିଛି ବୁଝୁନାହାନ୍ତି। ଆମେ 5 ଦିନ ହେଲାଣି ଏଠି ବସିଛୁ, କାରଣ 22ଟି ରାଜ୍ୟରେ ହେଇଯାଇଛି 4200 ଗ୍ରେଡ଼୍ ପେ, କେବଳ ଓଡ଼ିଶାରେ ନାହିଁ। ଓଡ଼ିଶାରେ ହେଉଛି 2200, ଯେଉଁଟାକି କେଉଁଠି 2200 ନାହିଁ। ଆମେ ଚାହୁଁଛୁ ଆମକୁ 4200 ଗ୍ରେଡ଼୍ ପେ ଦିଅନ୍ତୁ, ଆମର 6 ବର୍ଷଟାକୁ ଚାକିରି କାଳରେ ଗଣନ୍ତୁ।
ଆଚ୍ଛା, ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ବସିବେ, ପିଲାଙ୍କ ଭବିଷ୍ୟତ?
ଭବିଷ୍ୟତ କଥା ଆମେ କ'ଣ କହିବୁ? ସରକାର ଆମ କଥା ବୁଝିଲେ ଆମେ ତୁରନ୍ତ ପଳେଇବୁ ଆମ ଜାଗାକୁ। ଆମେ ଏଠି ବସିବାକୁ ଚାହୁଁନୁ। ଆମେ ଚାହୁଁଛୁ ଯାଇ ପିଲାଙ୍କୁ ଆମେ ପାଠ ପଢ଼େଇବୁ। ତେଣୁ ସେ ଆମ କଥା ଯେତେ ଶୀଘ୍ର ବୁଝିବେ, ଆମେ ଏଠୁ ସେତେ ଶୀଘ୍ର ପଳେଇବୁ।
ସରକାର ତ କହୁଛନ୍ତି ତାଙ୍କ ସହିତ ଡାଇରେକ୍ଟ ଆଲୋଚନା କରନ୍ତୁ ବୋଲି।
ସେମିତି କହୁଛନ୍ତି 24 ବର୍ଷ ହେଲାଣି। ସେଥିପାଇଁ ସରକାର ବଦଳିଛି ଏଥର। ବଦଳିଥିବା ସରକାର ଯଦି ଆମ କଥା ନ ଶୁଣିବ, ଆମେ ମାସ୍ ଲିଭ୍ରେ ମଧ୍ୟ ଯିବୁ।
ବିରୋଧୀ ଥିବା ସମୟରେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଏ ସରକାର ହେଲା ପରେ କିନ୍ତୁ ଭୁଲିଗଲେ, କ'ଣ କହିବେ?
ପ୍ରତିଶ୍ରୁତି ଆମର ଦରକାର ନାହିଁ, ଆମର ଜିଓ ଦରକାର।
ଆପଣ ସବୁ ବିଧାନସଭା ଅଧିବେଶନ ଆସୁଛନ୍ତି, ସରକାର ସହିତ ଦେଖା କରୁଛନ୍ତି, ଆଲୋଚନା ହେଉଛି, ତାପରେ ପୁଣି ପ୍ରତିଶ୍ରୁତି କରିଦେଉଛନ୍ତି।
ଆସୁଛୁ, ଆମର ନା ଆଲୋଚନା ହେଉଛି। କୌଣସି କଥା ପ୍ରତିଶ୍ରୁତି ଯେଉଁଟା ଦେଉଛନ୍ତି ସେଇଟା ପୂରଣ କରୁନାହାନ୍ତି।
ପାଣିର ଗାର ହେଇଯାଉଛି ସେ ପ୍ରତିଶ୍ରୁତି।
ତେଣୁ ଆମେ ଏଥର ପ୍ରତିଶ୍ରୁତିଟାକୁ ହାତରେ ନେଇକି ଅର୍ଡ଼ର ଆକାରରେ ଯିବାକୁ ଚାହୁଁଛୁ।
5 ଦିନ ହେଲାଣି ଶୀତ କାକରେ ବସିକି ରହିଛନ୍ତି, ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, କ'ଣ ରହିବ?
ଅନିର୍ଦ୍ଦିଷ୍ଟ କାଳ ଚାଲିବ। ଯଦି ଆମକୁ ସେ ଆମ କଥା ନ ବୁଝିବେ, ଆମେ ଆଉ କ'ଣ କରିପାରିବୁ? ଆମର ଏଠି ବସିବା ପାଇଁ ଟିକେ ଇଚ୍ଛା ନାହିଁ। ଶୀତ କାକରରେ ଆମେ ଘରେ ପିଲା ଛୁଆ ଛାଡ଼ିକି ଏଠି ଆସିକି କାହିଁ ବସୁଛୁ? ସ୍କୁଲରେ ଆମ ପିଲାମାନଙ୍କୁ ଛାଡ଼ିକି ଆମେ ଏଠି କାହିଁ ବସୁଛୁ? ଆମ ଦାବି ପୂରଣ କରିଦେଲେ ଆମେ ପଳେଇଯିବୁ ଯଥାଶୀଘ୍ର।
ଦିନ ହେଇଗଲା ଆମେ ଦିନ ରାତି ପଡ଼ିକି ରହିଛୁ। ତେଣୁ ଆମର ଦୁଇ ଯେଉଁ ଦାବି ଅଛି, ସରକାର ଆମ ଦୁଇଟି ଦାବି ପୂରଣ କଲେ ଆମର ସମସ୍ତ ଶିକ୍ଷୟିତ୍ରୀ ରାଜରାସ୍ତାରେ ହଟିକି ଆମେ ଚାଲିଯିବୁ। ତେଣୁ ବିଦ୍ୟାଳୟ ଗୋଟେ ମନ୍ଦିର, ଆମେ କେବେ ଚାହୁଁନୁ ଯେ ଛୋଟ ଛୋଟ ପିଲାମାନଙ୍କୁ ଅବହେଳିତ କରିବା ପାଇଁ। ଯଦି ତାଙ୍କର ପାଠ ପଢ଼ାରେ କିଛି ବ୍ୟାଘାତ ହୁଏ, ତାହେଲେ ଆମେ ଏକ୍ସଟ୍ରା କ୍ଲାସ୍ କରିବୁ। ସମର ଭ୍ୟାକେସନ୍ ଆମ ଯେଉଁ ଏକ୍ସମାସ ଛୁଟି ଆସୁଛି, ସେଥିରେ ଆମେ ଏକ୍ସଟ୍ରା କ୍ଲାସ୍ କରି ପିଲାଙ୍କ ପାଠପଢ଼ାକୁ ଆମେ ସୁଧାର ଆଣିପାରିବୁ। ତେଣୁ ସରକାର ଆମେ ଦୁଇଟି ଦାବି ମାନିବା ଗ୍ରହଣୀୟ। ଏଇ ଅତୀତରେ ଆମର ଯିଏ ଏବେକାର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ଆମ ଆନ୍ଦୋଳନରେ ଆସିକି ସାମିଲ ହୋଇଥିଲେ। ଆମକୁ କହିଥିଲେ ଯେ ତମର ଯୁକ୍ତି ବା ଦାବିଟା ନ୍ୟାୟୋଚିତ ଦାବି। ତେଣୁ ଆମର ପଡ଼ୋଶୀ ରାଜ୍ୟ 22ଟି ରାଜ୍ୟରେ 2200 ଗ୍ରେଡ଼୍ ପେ ଦିଆଯାଉଛି, ତେଣୁ ଆମ ରାଜ୍ୟରେ ସିଏ କାହିଁକି ସରକାର ଦେଉନାହାନ୍ତି, ଏ କଥା ଆମକୁ ଆନ୍ଦୋଳନରେ ଆସି କହିଥିଲେ। ତେଣୁ ଆମର ସେ ଦୁଇଟି ଯାକ ଦାବି ସରକାର ପୂରଣ କଲେ ଆମେ ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବୁ।
ଆଜ୍ଞା, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଶିକ୍ଷକମାନଙ୍କୁ ଇଲେକ୍ସନରେ ବ୍ୟବହାର କରାଯାଏ। ବର୍ତ୍ତମାନ ଆପଣ ରଣନୀତି କ'ଣ ରହିବ ପଞ୍ଚାୟତ ଇଲେକ୍ସନ?
ନା, ଆମେ ଶିକ୍ଷକ, ଆମେ ଆମ ଶିକ୍ଷାଦାନ କରିବା ହେଉଛି ମୁଖ୍ୟ କାର୍ଯ୍ୟ। ଆମେ ଚାହୁଁନୁ କେବେ ରାଜନୀତି କରିବା ପାଇଁ। ତେଣୁ ଆମର ପେଟ ପାଟଣା ପାଇଁ ହକ୍ ଆମର ନ୍ୟାଯ୍ୟ ଦାବି। 2017 ମସିହାରେ ଆମର ପୂର୍ବରୁ ଥିଲା ମାଟ୍ରିକ ସିଟି କ୍ୱାଲିଫିକେସନରେ ଶିକ୍ଷକ ଚାକିରି ପାଉଥିଲେ, ତାପରେ ଆମର +2 ଶିକ୍ଷା ମୁଖ୍ୟ ରହିଲା। ତେଣୁ +2ଟାକୁ ଯେତେବେଳେ ନେଲେ, ସେଠି ଆମର ଯୁକ୍ତିଯୁକ୍ତ ଦାବି ରହୁଛି ସରକାରଙ୍କ ପାଖରେ, ସବୁ ରାଜ୍ୟରେ 2200 4200 ଗ୍ରେଡ୍ ପେ ଦେଉଛନ୍ତି। ତେଣୁ ଆମ ରାଜ୍ୟରେ +2ର ମିନିମମ୍ ଗ୍ରେଡ୍ ପେ 4200 ରହିବା କଥା। ସେଟାକୁ ସରକାର ଆମର ସେ ଦାବିଟିକି ଗ୍ରହଣ କରିନେଇଗଲେ ବା ଆମକୁ ଲିଖିତ ଆକାରରେ ବା ବିଧାନସଭାରେ ଘୋଷଣା କରିଦେଲେ ଆମେ ରାଜରାସ୍ତାରୁ ଶିକ୍ଷକମାନେ ହଟିଯିବୁ। ଆପଣମାନେ ଦେଖନ୍ତୁ, ଆଜି ବି ହଜାର ହଜାର ଶିକ୍ଷକ ଆସିଛନ୍ତି ବହୁ ଦୂର ଦୂରାନ୍ତ ଜିଲ୍ଲାରୁ। ସେମାନେ ଆସିକି 5 ଦିନ ହେଲା ଛୋଟ ପିଲାମାନଙ୍କୁ ଧରି ଶୀତ କାକରରେ ପଡ଼ିକି ରହିଛନ୍ତି। ତେଣୁ ତାଙ୍କର ପେଟ ପାଟଣା ପାଇଁ ଯଦି ସରକାର ଆମ ଦାବି ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆ ପରେ ମହାସଂଘ ଘୋଷଣା କରିବ ମାସ୍ ଲିଭ୍ ପାଇଁ।
ସାର୍, ସରକାରଙ୍କ ସହିତ ତ ଆଲୋଚନା ହୋଇଥିଲା, କିନ୍ତୁ ଦେଖନ୍ତୁ, ଆକ୍ଚୁଆଲି ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ଦୀର୍ଘ ଦିନରୁ ଅବହେଳିତ। ଯେତେବେଳେ 1999ରେ ମହାବାତ୍ୟା ଆସିଲା, ସେହି ସମୟରେ ପ୍ରଥମେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ 1500ରେ ହେଇଥିଲା। ସେତେବେଳୁ ଓଡ଼ିଶାର ରାଜକୋଷକୁ ଯେଉଁମାନେ ନିଜର ଯୋଗଦାନ ଦେଇଥିଲେ, ମଝିରେ ନବୀନ ପଟ୍ଟନାୟକ ସରକାର ଥିଲା ସମୟରେ 2013 କଣ୍ଟ୍ରାକ୍ଚୁଆଲ ଏବୋଲିସ୍ କଲେ ଏବଂ ତତ୍ପରେ 13 ପରର ଯାହା ନ୍ୟୁ ରିକ୍ରୁଟେଡ଼ ପିଲା ଗୁଡ଼ାକ ସେମାନେ ନୋସନାଲ ବେନିଫିଟ୍ ସହିତ ଅନ୍ୟାନ୍ୟ ସବୁ ବେନିଫିଟ୍ ପାଇଲେ। କିନ୍ତୁ 13 ପୂର୍ବରୁ ଯେଉଁମାନେ ପ୍ରକୃତରେ ରାଜ୍ୟ ପ୍ରତି ତାଙ୍କର ଅବଦାନ ଥିଲା, ସେମାନେ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇକରି ରହିଛନ୍ତି। ନା ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦିଆଗଲା, ନା ପୂର୍ବର ଚାକିରି ଗଣନା କରାଗଲା। ଯେତେବେଳେ ପେ କମିଶନ ଆସିଲା, 1.86 ବି ମଲ୍ଟିପ୍ଲାଏ ହେଲା ନାହିଁ। ତେଣୁ ସେମାନେ ପୁରା ନଗଣ୍ୟ ଦରମାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କାର୍ଯ୍ୟ କରୁଛନ୍ତି। 2017ରୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେଇଛି। କେତେବେଳେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ କମିଟି ଗଠିତ ହେଇଛି, କେତେବେଳେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ବି ବିଗତ ଦିନରେ ଲିଖିତ ଆକାରରେ ଦେଇଥିଲେ ସମସ୍ୟାର ସମାଧାନ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ଚାଲୁଛି, ଡବଲ ଇଞ୍ଜିନ୍ ସରକାର ଚାଲୁଛି, ଆମେ ଆଶାବାଦୀ ଯେ ମୋହନ ସରକାରଙ୍କର ସମୟରେ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା କିଛି ମାତ୍ରାରେ ଦୂର ହେବ। ତେଣୁ ଯେହେତୁ ବିଗତ ଦିନରେ ଅନେକ ପ୍ରତିଶ୍ରୁତି ପରେ ମଧ୍ୟ ଆମେମାନେ କିଛି ପାଇନାହୁଁ, ସେଥିପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଗୋଟେ କ୍ଷୋଭ ରହୁଛି ଯେ କାଳେ ସରକାର କହିଲେ ମଧ୍ୟ କରିବେ ନାହିଁ। ସେଥିପାଇଁ କେହି ରାଜରାସ୍ତା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
କ'ଣ ସେମିତି ଦାବି ରହିଛି ଆପଣ?
ଦାବି ସାର୍ ଦୁଇଟା ଦାବି। ପ୍ରଥମ ଦାବି ହେଲା ଯେ ଆମକୁ ଅବିକଳ କେନ୍ଦ୍ରୀୟ ହାରରେ 35,400, ଯେଉଁଟାକି 4200 ଗ୍ରେଡ଼୍ ପେ, ସେହି ଆକାରରେ ଦରମା ଦିଆଯାଉ। ଏବଂ ଦ୍ୱିତୀୟ ଦାବି ହେଲା 2001 ମସିହାରୁ କାର୍ଯ୍ୟରତ ସମସ୍ତ ଶିକ୍ଷା ସହାୟକମାନଙ୍କୁ, ଯେଉଁମାନେ ସେତେବେଳେ ଶିକ୍ଷା ସହାୟକରେ ଥିଲେ, ତାଙ୍କର ମାନେ ପୁରୁଣା କାଳକୁ ଗଣନା କରି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ବସ୍ ସାର୍, ଦୁଇଟା ଦାବି, ତୃତୀୟ ଦାବି କିଛି ନାହିଁ।
ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ
ଶିକ୍ଷକ ଆଜି ରାଜରାସ୍ତାରେ ଶୀତ କାକରେ ପଡ଼ି ରହିଛି, କ'ଣ?
ହଁ, ମୁଖ୍ୟମନ୍ତ୍ରୀ, ଆମେ ଆଶା କରୁଛୁ ପରା, ମୁଖ୍ୟମନ୍ତ୍ରୀ ଯେହେତୁ ବିଗତ ଦିନରେ ଶିକ୍ଷକ ଥିଲେ, ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ସହିତ ସେ ପରିଚିତ, ସେହି ଦୃଷ୍ଟିରୁ ଆମେ ଆଶା କରୁଛୁ ଏହି ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ ପ୍ରାଥମିକ ଶିକ୍ଷକ ନ୍ୟାୟ ପାଇପାରିବେ।
5 ଦିନ ହେଲାଣି ଆଜି ଶୀତ କାକରେ ପଡ଼ି କେତେ ଦିନ ଏମିତି ରହିବେ?
ଶୀତ କାକରରେ ପଡ଼ିଛୁ ସାର୍। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଯଦି ସରକାର ନ ଶୁଣନ୍ତି କ'ଣ?
ନ ଶୁଣିଲେ ବ୍ଲକ ସ୍ତରରେ ମାସ୍ ଲିଭ୍ ହେଇକରି ଆନ୍ଦୋଳନ ହେବ ସାର୍।
ଆଉ ଶିକ୍ଷକ ଯଦି ରାଜରାସ୍ତାରେ ରହିବେ, ପିଲାମାନେ ପାଠ ପଢ଼ା କେମିତି?
ସାର୍, ଆମେ ଆମର ନୈତିକ ଦାୟିତ୍ୱ ପ୍ରତି ମଧ୍ୟ ସଚେତନ ଅଛୁ। ବର୍ତ୍ତମାନ ଶିକ୍ଷା ମାନେ ଯେଉଁ କ୍ଷତିଟା ହେଉଛି ଶିକ୍ଷା ମାନେ ଶିକ୍ଷାର୍ଥୀମାନଙ୍କର, ଆମେ ନିଶ୍ଚିତ ଭାବରେ ଛୁଟି ଦିନମାନଙ୍କରେ ପାଠ ପଢ଼େଇକରି ସେମାନଙ୍କର ସେଇଟା ମେକଅପ୍ କରିବୁ ସାର୍। କାହିଁ ଆମେ ଆମର ଦାୟିତ୍ୱ, ଆମର ଗୋଟେ ଜିନିଷ ହେଲା ଶିକ୍ଷକ ନିଜର ଦାୟିତ୍ୱ ପ୍ରତି ସଚେତନ ଅଛି, କିନ୍ତୁ ତା ସହିତ ଦାବି ଦୁଇଟା ସାଇଡ଼୍ ବାଇ ସାଇଡ଼୍ ଯିବ ସାର୍। ଆମର ଦାବି ପୂରଣ ନହେଲେ ଆମେ କେଉଁ ଆକାରରେ କାମ କରିପାରିବୁ ସାର୍? ତେଣୁ ଆମେ ଯେଉଁ ମାନେ ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ଷତି ଏବେ ହେଉଛି, ସେଟା ଆମେ ନିଶ୍ଚିତ ଭାବରେ ଛୁଟି ଦିନମାନଙ୍କରେ ପଢ଼େଇକିରି ସେଟା ପୂରଣ କରିବୁ ସାର୍।
ଏ ଛାତ୍ରଛାତ୍ରୀମାନଙ୍କର କ୍ଷତି ପାଇଁ କ'ଣ ସରକାର ଦାୟୀ ରହିବେ?
ନିଶ୍ଚିତ ଭାବରେ, ଯେହେତୁ ମାନେ ଦୀର୍ଘ ସାର୍, ଆଜି ନୁହେଁ, ଏଇ ଦାବି ଗୁଡ଼ାକ ଆମେ 2001 ମସିହାରୁ ଏଇ ରୋଡ଼ରେ 4 ଦିନ, 5 ଦିନ, 6 ଦିନ ଲେଖାଏଁ 40, 42, 45 ଦିନ ଛୁଟି ନେଇକରି ଆନ୍ଦୋଳନ କରିବାର ନଜିର ଅଛି। ତାର ସତ୍ତ୍ୱେ ବି ଦୀର୍ଘ 25 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ହେଇପାରିନାହିଁ।
ଆପଣ ସବୁ ବିଧାନସଭା ଅଧିବେଶନ ଆସୁଛନ୍ତି, ଧାରଣା ଦେଉଛନ୍ତି, ରାଲି କରୁଛନ୍ତି, କି ପୁଣି କିଛି ପ୍ରତିଶ୍ରୁତି ମିଳୁଛି, ପୁଣି ଓହରି ଯାଉଛନ୍ତି।
ସାର୍।
ଏଥର ସେମିତି ଚାଲିବ?
ନାଇଁ, ଏଥର ଆମେ ଆଉ ଓହରିବୁ ନାହିଁ। ଆମର ଦାବି ପୂରଣ ହେଲା ପରେ ଯେ ଆମେ ଜାଗା ଛାଡ଼ିବୁ।
ହେଇଛି ଦୀର୍ଘ 25 ବର୍ଷର ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଶିକ୍ଷକମାନଙ୍କର ଦାବି ଖାଲି କମିଶନ କମିଟି ଭିତରେ ରହିଯାଇଛି। 50 କମିଟି ହେଇସାରିଲାଣି, କୌଣସି ନିଷ୍କର୍ଷ ବାହାରି ପାରୁନି। ଏ କମିଟି ନାଁରେ ଦୀର୍ଘ 25 ବର୍ଷ ହେଲାଣି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରତାରଣା ଦେଇ ଆସିଛନ୍ତି। ପୂର୍ବ ସରକାର, ନୂତନ ସରକାର ଭିତରେ କୌଣସି ପ୍ରଭେଦ ନାହିଁ। ଆଉ ଉଦ୍ଦେଶ୍ୟ ଖରାପ ଅଛି। ସେ ପରୋକ୍ଷରେ ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥା ଧରାଶାୟୀ ହେଉ।
ପିଲାମାନେ ଶିକ୍ଷାରୁ ବଞ୍ଚିତ ହୁଅନ୍ତୁ, ଯେକୌଣସି ଶିକ୍ଷାର ବ୍ୟତିକ୍ରମ ହେବ, ଶିକ୍ଷା ବିଭାଗରେ ବ୍ୟତିକ୍ରମ ହେବ, ପିଲାମାନେ ଶିକ୍ଷାରେ ପଛୁଆ, ଏ ପାଇଁ ସରକାର ସବୁବେଳେ ଦାୟୀ ରହିବେ। ପରୋକ୍ଷରେ ସେ ଏଭଳିଆ ଚାହୁଁଛନ୍ତି। ତେଣୁ 2ଟା କମିଶନ, 3ଟା ପେ କମିଶନ ଗଲାଣି, ସବୁଥିରେ ଅବହେଳିତ ହେଇକି ଆସୁଛୁ। ସେଇ 2200।
ଶୁଣନ୍ତୁ, ଆପଣ କହୁଛନ୍ତି ପୁରୁଣା ନୂଆ ଭିତରେ କିଛି ବ୍ୟବଧାନ ନାହିଁ, ଆପଣମାନେ ହିଁ ଭୋଟ ଦେଇକି ନୂଆ ସରକାର କରିଥିଲେ, ତାହେଲେ ଭୋଟ ଦେବାଟା କ'ଣ ଭୁଲ ଥିଲା?
ଭୋଟ ଦେବାଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ନାଗରିକର ଅଧିକାର, ଯିଏ ତା କର୍ତ୍ତବ୍ୟ ଅଧିକାର ଯେକୌଣସି ସମୟରେ ସେ ସାବ୍ୟସ୍ତ କରିବ। ତା ମାନେ ନୁହେଁ ଯେ ଇଏ ପରୋକ୍ଷରେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା। ଇଏ ଏଥିରେ ପରୋକ୍ଷରେ ହାତ ରହୁଛି। ଖାଲି କମିଟି ଉପରେ କମିଟି ଦେଇକି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ କରିଛନ୍ତି। ତେଣୁ ଇଏ ପେ କମିଶନ ଯେଉଁ ଆଗକୁ ଅଛି, ଇଏ 10 ବର୍ଷ ଭିତରେ ଯଦି ଇଏ ଏବେ ନୁହେଁ ତ କେବେ ନୁହେଁ। ଏ ଦାବି ଏବେ ଯଦି ଆମେ 5 ଦିନ ହେଲା ଶୀତ କାକରେ ପଡ଼ି ରହୁଛୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏବେ ଯଦି କରିବନି ତ 10 ବର୍ଷ ପୁଣି ଅବହେଳିତ ହେବାକୁ ପଡ଼ିବ। କାରଣ 26ରେ ପେ କମିଶନ, ଯେଉଁଟାକି ଆମେ ଦୀର୍ଘ ଦିନର ଆଶା ଏଇ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କ ଏଇ ଯେଉଁ ପ୍ରତାରଣା ଆମେ ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ, ସାହସ ନାହିଁ। ତେଣୁ କରବା ମର ପରିସ୍ଥିତି ଆଜି ଇଏ 5 ଦିନ ନୁହେଁ, ଦରକାର ପଡ଼ିଲେ 50 ଦିନ ଚାଲିବ, ଆମେ ଏଠୁ ଓହରିବୁନୁ, ରାଜରାସ୍ତାରେ ପଡ଼ି ରହିବୁ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ, ଠିକା ଅବଧି 6 ବର୍ଷକୁ ଗଣି ମୂଳ ଚାକିରିରେ 6ଟି ନ୍ୟାସନାଲ୍ ଇନକମ୍ ନ ଦେଇଛି। ଏ ସରକାରକୁ ଆମେ ଏଇ ରାଜରାସ୍ତାରେ ଶୀତ କାକରେ ପଡ଼ି ରହି ଦୃଢ଼ ତୟାର ଅଛୁ। ଏଥିରେ କୌଣସି ଶିକ୍ଷକ ଦ୍ୱିଧାମତ କରିବେ ନାହିଁ ମୋର ଆଶା। ତେଣୁ ସରକାରକୁ ନିବେଦନ, ଆନ୍ତରିକତାର ନିବେଦନ, ଯଥାଶୀଘ୍ର ଆମ ଦାବି ଶୁଣନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ।